ବାଲେଶ୍ୱର ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନ ବାଲେଶ୍ୱର ସହରର ବିଭିନ୍ନ ସ୍ଥାନ ସହିତ ଭୋଗରାଇ, ଜଳେଶ୍ୱର, ବସ୍ତା, ବାଲିଆପାଳ ପ୍ରଭୃତି ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ସହିତ ଲୋକଙ୍କ ସହ ମିଶି ଆଲୋଚନା କରିଥିଲେ। ପ୍ରଥମେ ସକାଳେ କବିତୀର୍ଥ ଶାନ୍ତିକାନନରେ ଶ୍ରୀ ପାଣ୍ଡିଆନ ପହଞ୍ଚିବା ସହିତ ବ୍ୟାସକବି ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସେଠାରେ ଫକୀରମୋହନ ସାହିତ୍ୟ ପରିଷଦର କର୍ମକର୍ତ୍ତାଙ୍କ ସମେତ ବହୁ ସାହିତ୍ୟ ଅନୁରାଗୀଙ୍କ ସହ ଆଲୋଚନା କରିଥିଲେ ଏବଂ ଏଥିସହିତ ସାଧାରଣ ଲୋକଙ୍କଠାରୁ ସେମାନଙ୍କର ସମସ୍ୟା ସମ୍ପର୍କିତ ଦାବିପତ୍ର ଗ୍ରହଣ କରିଥିଲେ। ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ନବନିର୍ମିତ ମିଶନ ଶକ୍ତି ବଜାରରେ ବୁଲିଥିଲେ 5ଟି ସଚିବ। ସେଠାରେ ବିଭିନ୍ନ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ସେଠାରେ ବିଭିନ୍ନ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ସମ୍ବଳିତ ଷ୍ଟଲ୍ ବୁଲି ଦେଖିଥିଲେ। ସେଠାରେ ଆରମ୍ଭ ହୋଇଥିବା ମିଶନ ଶକ୍ତି କାଫେରେ ଶ୍ରୀ ପାଣ୍ଡିଆନ ସକାଳର ଜଳଖିଆ କରିଥିଲେ। ସେଠାରୁ ସହଦେବଖୁଣ୍ଟା ବସ୍ଷ୍ଟାଣ୍ଡ ଯାଇ ନିର୍ମାଣାଧୀନ ବସ୍ଷ୍ଟାଣ୍ଡ ବୁଲି ଦେଖିବା ସହିତ ବସ୍ ଓ ଟ୍ରକ୍ ମାଲିକ ସଂଘ ସହିତ ଆଲୋଚନା କରିଥିଲେ। ପରେ ଉତ୍କଳ ବାଳାଶ୍ରମରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ବିଭିନ୍ନ ବର୍ଗର ଲୋକ ତାଙ୍କୁ ଦେଇଥିବା ଦାବିପତ୍ର ଅନୁଯାୟୀ ଆସନ୍ତା 30 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କଠାରୁ ଖୁସି ଖବର ମିଳିବ ବୋଲି ସେ କହିଥିଲେ। ଧର୍ମାନୁଷ୍ଠାନର ଉନ୍ନତି ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଦାବି ସପ୍ତାହକ ମଧ୍ୟରେ ପୂରଣ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଚାଷୀ ଓ ଜଳସେଚନ ପାଇଁ ଥିବା ଦାବି ଅତିଶୀଘ୍ର ପୂରଣ ହେବ। ତେବେ ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟ ପାଇଁ ଟଙ୍କା ମଞ୍ଜୁର କରିବେ, ତାହାକୁ ନିଜ ଘର କାମ ଭାବି କରିବାକୁ ସେ ଆହ୍ୱାନ ଦେଇଥିଲେ। ଡିସେମ୍ବର ଶେଷ ସୁଦ୍ଧା ସବୁ ହାଇସ୍କୁଲ 5ଟିରେ ରୂପାନ୍ତରିତ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ବର୍ତ୍ତମାନ ଯୁକ୍ତ 2 ଏବଂ ଯୁକ୍ତ 3 କଲେଜ ମଧ୍ୟ 5ଟିରେ ଅନ୍ତର୍ଭୁକ୍ତ ହୋଇଥିବା ସେ ସୂଚନା ଦେଇଥିଲେ। ନୂଆବର୍ଷରେ ନୂଆ କ୍ଲାସରୁମ୍ରେ ପାଠ ପଢ଼ିବା ପାଇଁ ପିଲା ଲକ୍ଷ୍ୟ ନେଇ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏଥିପାଇଁ ସେ ଜନସାଧାରଣଙ୍କର ସହଯୋଗ କାମନା କରିଥିଲେ। ନିର୍ମାଣାଧୀନ ବସ୍ଷ୍ଟାଣ୍ଡ ପୂର୍ବାପେକ୍ଷା ସୁନ୍ଦର ହୋଇପାରିଛି। ଆଇଟିଆଇ ପଡ଼ିଆରେ ମଲ୍ଟିପର୍ପଜ୍ ହଲ୍, ସୁଇମିଂ ପୁଲ୍ର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜାନୁଆରୀ ମାସ ଶେଷ ସୁଦ୍ଧା ସହରର ସମସ୍ତଙ୍କ ଘରେ ପିଇବା ପାଣି ପହଞ୍ଚିବ। ଚାନ୍ଦିପୁର ସମୁଦ୍ର କୂଳର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହୋଇଛି ବୋଲି ପାଣ୍ଡିଆନ ବକ୍ତବ୍ୟରେ କହିଥିଲେ। ଏହି ଅବସରରେ ପାଣ୍ଡିଆନ ସେଠାରେ ଉପସ୍ଥିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ। ସେଠାରୁ ବାହାରି 5ଟି ସଚିବ ଚାନ୍ଦିପୁର ଅଭିମୁଖେ ଯାଇଥିଲେ। ସେଠାରେ ବେଳାଭୂମି ଉନ୍ନତିକରଣ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା ପରେ ଭୋଗରାଇ ଅଭିମୁଖେ ଯାଇଥିଲେ 5ଟି ସଚିବ। ଭୋଗରାଇଠାରେ ଚନ୍ଦନେଶ୍ୱର ମନ୍ଦିର, ଶଙ୍ଖାରୀଠାରେ ମନୋଜ ଦାସ ସ୍ମୃତିପୀଠ ପରିଦର୍ଶନ କରିବା ସହିତ ତାଳସାରୀଠାରେ ଆୟୋଜିତ ସାଧାରଣ ସଭାରେ ସାଧାରଣ ଲୋକ ଓ ମିଶନ ଶକ୍ତି ମହିଳାଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ଉଦୟପୁରଠାରେ ବେଳାଭୂମି ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା ମଧ୍ୟ କରିଥିଲେ। ପରେ ଜଳେଶ୍ୱରରେ ପହଞ୍ଚି ନବନିର୍ମିତ ମଲ୍ଟିପର୍ପଜ୍ ହଲ୍ଠାରେ କ୍ରୀଡ଼ାବିତ୍ମାନଙ୍କ ସହିତ ଆଲୋଚନା କରିଥିଲେ ଭିକେ ପାଣ୍ଡିଆନ। ମଧ୍ୟାହ୍ନ ଭୋଜନ ପରେ ଲକ୍ଷ୍ମଣନାଥଠାରେ ସାଧାରଣ ସଭାରେ ସାଧାରଣ ଲୋକ ଏବଂ ମିଶନ ଶକ୍ତି ମହିଳାଙ୍କ ସହ ଆଲୋଚନା, ବାହାରଦାଠାରେ ପ୍ରସ୍ତାବିତ ହୋଲସେଲ୍ ମାଛ ମାର୍କେଟ ପରିଦର୍ଶନ ସହିତ ମତ୍ସ୍ୟଜୀବୀଙ୍କ ସହ ଆଲୋଚନା ଏବଂ ଲଙ୍ଗଳେଶ୍ୱରଠାରେ ମହାଦେବଙ୍କ ମନ୍ଦିର ପରିଦର୍ଶନ ସହିତ ମନ୍ଦିରର ଉନ୍ନତିକରଣ ପାଇଁ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ଏବଂ ସାଧାରଣ ସଭାରେ ସାଧାରଣ ଲୋକ ଏବଂ ମିଶନ ଶକ୍ତି ମହିଳାଙ୍କ ସହିତ ଆଲୋଚନା କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ।
ଫକୀର ମୋହନ ସେନାପତି ଏତେ ବଡ଼ ଓଡ଼ିଆ ଲିଟରେଚର, ତାଙ୍କୁ ମୋର ପ୍ରଣାମ। ଏ ତାଙ୍କର ମାଟି। ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପସନ୍ଦର ଓଡ଼ିଶା ଓଡ଼ିଆ ରାଇଟର। ବହୁତ ଭଲ ପାଆନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଲେଖାକୁ। ତାଙ୍କର ରେବତୀ ଲେଖା କରିଛନ୍ତି, କୋଉଟା ମହିଳାମାନଙ୍କର ସଶକ୍ତିକରଣ ଉପରେ, ଝିଅ ପିଲାମାନଙ୍କର ପାଠପଢ଼ା ଉପରେ ଅଛି। ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ପସନ୍ଦ ଷ୍ଟୋରି। ସେ ସମସ୍ତଙ୍କୁ କୁହନ୍ତି ସେଇଟା ପଢ଼ିବ ବୋଲିକି। ଏଇ ମାଟିକି ଆସିକି ମୁଁ ନିଜକୁ ଧନ୍ୟ ମନେ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ, ସୁଖ ଦୁଃଖ ବୁଝିବା ପାଇଁ। ଆପଣମାନେ ଏତେ ଦେଇଛନ୍ତି, ଏତେ ଲୋକ ଦେଇଛନ୍ତି। ଏ ଭିତରୁ ଚାଷୀର ପାଣି ପାଇଁ, ଚାଷୀ ଭାଇ ଭଉଣୀମାନଙ୍କର ଅସୁବିଧା ପାଇଁ।
ସେଇଟା ନିହାତି ହେଇଯିବ, ଠିକ ଅଛି। ନମ୍ବର 2, ମୁଁ ଜାଣିଛି ସେଇଠି ଜଣେ ମା କହିଥିଲେ ଆଉ ଦୁଇ ତିନିଟା ଜାଗାରେ କହିଥିଲେ, ମନ୍ଦିରର ଉନ୍ନତି ପାଇଁ ଆପଣମାନେ ଦେଇଛନ୍ତି। କିଏ କିଏ ମନ୍ଦିର ପାଇଁ ଦେଇଛନ୍ତି ହାତ ଟେକିଲେ? ମନ୍ଦିରର ଉନ୍ନତି ପାଇଁ, ଠିକ ଅଛି। କିଛି କିଛି ମୁଁ ଦେଖିଲି ଚର୍ଚ୍ଚରେ ବି ଅଛି, କିଛି କିଛି ମସଜିଦରେ ବି ଅଛି। କିଏ କିଏ କମ୍ୟୁନିଟି ସେଣ୍ଟର ପାଇଁ ଦେଇଛନ୍ତି ହାତ ଟେକିଲେ? କମ୍ୟୁନିଟି ସେଣ୍ଟର କରିବା ପାଇଁ, ଠିକ है। ସୋ ଏ ଚାରିଟା କ୍ୟାଟେଗୋରୀ, ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର। ଆଜି ହେଲା 23 ତାରିଖ, ଆଜିରୁ 7 ଦିନ ଅଛି 30 ତାରିଖ। ଆପଣ 30 ତାରିଖ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ, 7 ଦିନ ଭିତରେ ପାଇଯିବେ। ଏ ମାନ୍ୟ ଯୋଉ ବି ଟଙ୍କା ଆପଣମାନେ ପାଇବେ, ଏଇଟା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଆପଣମାନେ ଏ ଟଙ୍କାକୁ ଭଲ ଭାବରେ ବ୍ୟବହାର କରିବେ। କେମିତି ଆପଣଙ୍କର ନିଜ ଘର କଲେ କେମିତି ସବୁ ପୁରା ଦେଖିକି ଭଲ ଜିନିଷ ଲଗେଇବେ, ଖର୍ଚ୍ଚଟାକୁ ଠିକ ଠାକ କରିବେ। ମୋର ଅନୁରୋଧ ରହିବ, ଆପଣମାନେ ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିକି ଆପଣମାନେ ପାଇବେ ଆପଣଙ୍କର ମନ୍ଦିର ପାଇଁ, ମସଜିଦ ପାଇଁ, କମ୍ୟୁନିଟି ସେଣ୍ଟର ପାଇଁ, ସେଇଟାକୁ ବି ଆମ ନିଜ ଘରର କାମ ଭଳିଆ ଭାବିକି ଭଲ ବ୍ୟବହାର କରିବାର ଅଛି। କରିବେ? ଯଦି ଆପଣମାନେ ଏଇ କାମଟା କରିବେ ନା, ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ। ଆଉ ଏଇଟା ଭାବନ୍ତୁ, ଆପଣ ଫାର୍ଷ୍ଟ ଫେଜରେ ପାଉଛନ୍ତି। ଯଦି ଆପଣ ଭଲ କାମ କରିବେ, ଆଉ ଟଙ୍କା ପାଇବେ, ଆଉ ଟଙ୍କା ପାଇବେ, ସେକେଣ୍ଡ ଫେଜରେ ପାଇବେ, ଥାର୍ଡ ଫେଜରେ ପାଇବେ। ସୋ ଆପଣଙ୍କ ହାତରେ ଅଛି, ଆପଣ କେମିତି ଆପଣଙ୍କ ମନ୍ଦିରର ଉନ୍ନତି, ଆପଣଙ୍କର କମ୍ୟୁନିଟି ସେଣ୍ଟର ଉନ୍ନତି କରିବେ, ଆପଣଙ୍କ ହାତରେ ଅଛି। ଆପଣମାନଙ୍କ ଉପରେ ବିଶ୍ୱାସ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ସାଙ୍କସନ ଅର୍ଡରଟା ଦଉଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଖରୁ ଯୋଉ ବି ଚାହୁଁଛନ୍ତି, ସେଇଟାକୁ ସମ୍ମାନ ଦେଇକି ଭଲ କାମ କରିବା। ସରକାର କାମକୁ ଆମେ ନିଜ କାମ ଭଳିଆ ଭାବିକି ସ୍ୱଚ୍ଛତା ସହ ଯଦି ଆମେ କାମ କରିବୁ, ତାହେଲେ ସେ କାମରେ ଗୋଟେ ମୂଲ୍ୟ ରହିବ ଆଉ ଓଡ଼ିଶା ଆଗକୁ ବଢିବ। ଆପଣମାନେ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି ଏଥିରେ। ଆପଣମାନେ ସମସ୍ତ ସହଯୋଗ କରନ୍ତୁ। ମିଶନ ଶକ୍ତି ମା ମାନେ ବହୁତ ସଂଖ୍ୟାରେ ଆସୁଛନ୍ତି। କିଏ କିଏ ମିଶନ ଶକ୍ତି ମା ମାନେ ଅଛନ୍ତି, ଟିକେ ହାତ ଟେକିବେ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ମୋର ଦୁଇଟା ପ୍ରଶ୍ନ। ମୁଁ ଜାଣୁଛି ଏଠି ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନ ଅଛନ୍ତି। ଆଜି ତ ମୁଁ ଯାଇକି ଆସିଲି, ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନର ବାଜାର କରିଛନ୍ତି। ଏତେ ସୁନ୍ଦର ବାଜାର ବୋଧେ ଓଡ଼ିଶାରେ କୋଉଠି ହେଇନାହିଁ। ମିଶନ ଶକ୍ତି ମା ମାନେ ଏତେ ସୁନ୍ଦର ବାଜାର କରିଛନ୍ତି, ଏଟା ଦୁନିଆ ଦେଖିବ। ଆପଣଙ୍କର ମହିଳା ସଶକ୍ତିକରଣର ଗୋଟେ ନମୁନା ମୁଁ ଦେଖିକି ଆସିଲି, ବହୁତ ବଢିଆ ଲାଗିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେବେ। ଏମିତି ଉଦ୍ୟୋଗପତି ହଉଛନ୍ତି ମା ମାନେ, ମିଶନ ଶକ୍ତି ମା ମାନେ, ସେୟା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ଏଇଠି district level federation, block level federation, panchayat level federation, MBK, CRP, ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ଅଙ୍ଗନବାଡ଼ି ଦିଦି, ଆଶା ଦିଦି ସମସ୍ତେ ଅଛନ୍ତି। ସମସ୍ତଙ୍କୁ ମୋର ନମସ୍କାର। ମିଶନ ଶକ୍ତି ମା ମାନଙ୍କୁ ଗୋଟେ କ୍ୱେଶ୍ଚିନ୍, ଦୁଇଟା କ୍ୱେଶ୍ଚିନ୍ ମୁଁ ପଚାରିବି। ପ୍ରଥମ କ୍ୱେଶ୍ଚିନ୍, ମିଶନ ଶକ୍ତିରେ ମିଶନ ଶକ୍ତି ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି? କେତେ ଟଙ୍କା? ଟିକେ ହାତ ଉଠେଇ କହିବେ ଜୋରରେ। 5 ଲାଖ ଟଙ୍କା ପର୍ଯ୍ୟନ୍ତ ମିଶନ ଶକ୍ତି ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ସୁଧରେ ଲୋନ ଦଉଛନ୍ତି। ଏଇଥିରୁ ବାଲେଶ୍ୱରର ଆଭରେଜ ଲୋନ ଅଛି, ବାଲେଶ୍ୱରରେ ହାରାହାରି ମା ମାନେ ପାଉଛନ୍ତି 3,15,000 ଟଙ୍କା। ଆଉ ବାକି ରହିଗଲା। ମୁଁ ଅନୁରୋଧ କରିବି, ଆପଣମାନେ ଲାଗି ପଡ଼ିକି 5 ଲାଖ ନେବେ, ତାହେଲେ ଆଉ ଟିକେ ବିଜନେସ ବଢିବ, ଆଉ ଟିକେ ଆପଣମାନଙ୍କର ରୋଜଗାର ବଢିବ, ଆଉ ନିଜ ଗୋଡ଼ରେ ଠିଆ ହେବେ, ଆଉ 10 ଲୋକ ରୋଜଗାର ଦେବେ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖରେ ଚାହୁଁଛନ୍ତି। ମୋର 2 ନମ୍ବର ପ୍ରଶ୍ନ ରହିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କ ପାଇଁ କେତେ ଟଙ୍କା ଚିକିତ୍ସା ପାଇଁ ଦଉଛନ୍ତି? କେତେ? ଦୁଇ ହାତ ଉଠେଇକି କୁହନ୍ତୁ, 10 ଲାଖ। ସମସ୍ତ ମା ମାନେ ଜାଣିବାର ଅଛି, 10 ଲାଖ ଟଙ୍କା ମା ମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା ପାଇଁ ଦଉଛନ୍ତି। ପୁରୁଷମାନଙ୍କ ପାଇଁ କେତେ ଟଙ୍କା? ପୁରୁଷମାନଙ୍କ ପାଇଁ 5, ମା ମାନଙ୍କ ପାଇଁ 10 ଲାଖ ପର୍ଯ୍ୟନ୍ତ ଦଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି, ଗୋଟେ ଗରିବ ପରିବାରରେ, ଇଭେନ ମିଡିଲ କ୍ଲାସ ପରିବାରରେ ବି ହଠାତ୍ ଗୋଟେ ରୋଗ ଆସିବ, କାହାର ଗୋଟେ ରୋଗ ବାହାରିବ, ସେଇଟା କିଡନୀ ରୋଗ ହଉ, ହାର୍ଟରେ ହୃଦୟ ରୋଗ ହଉ, ଯୋଉ ବି ରୋଗ ବାହାରିବ, କ୍ୟାନ୍ସର ହଉ, ସେ ତ କାହା କହିକି ଆସିବ ନାହିଁ, ହଠାତ୍ ଆସିବ। ଯଦି ଗୋଟେ ପରିବାରରେ ଜଣକୁ ବାହାରିବ, ତାହେଲେ ସେ ପରିବାର ପୁରା ଭାଙ୍ଗି ପଡ଼ିବେ ଆଉ ଉଠି ବହୁତ ଟାଇମ୍ ଲାଗିବ। ମହାଜନ ପାଖରେ ଯିବେ, ଲୋନ୍ ନେବେ କିମ୍ବା ଜମି ବନ୍ଧା କରିବେ କିମ୍ବା ସୁନା ବିକିବେ କିମ୍ବା ସ୍କୁଲ କଲେଜକୁ ଯିବା ପିଲାକୁ ପାଠ ପଢ଼ାଟା ବନ୍ଦ କରିକି ଏଇଠି ଚିକିତ୍ସାରେ ପଇସା ଖର୍ଚ୍ଚ କରିବେ। ଏସବୁ ବହୁତ ଦୁଃଖର କଥା। ଆଉ କିଛି କିଛି ଲୋକ କଣ କରିବେ, ମୋର ଆଉ ଶକ୍ତି ନାହିଁ, ମୋର ବାପାଙ୍କର ହାର୍ଟ ଆଟାକ୍ ହେଇଗଲା, ମୁଁ କୋଉଠୁ 3 ଲାଖ ଆଣିବି, ମୁଁ ଏମିତି ଛାଡ଼ିଦେବି ମୋର ବାପାକୁ, ମୋର ମାକୁ, ମୋର ଜେଜେମାକୁ ଏମିତି ଛାଡ଼ିଦେବି। ଏମିତି ଅସୁବିଧାରେ ଥିଲେ ବହୁତ ଲୋକ। ଏମାନେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି। ଏଟା ଛୋଟିଆ ମୋଟିଆ କଥା ନୁହେଁ। ଆପଣମାନଙ୍କର ସ୍ୱାସ୍ଥ୍ୟକୁ ପୁରା ସୁରକ୍ଷିତ ରଖିବା ପାଇଁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। କୋଉ ଦ୍ୱାରା ଆପଣମାନେ ଜମିକୁ ବନ୍ଧା କରିବେ ନାହିଁ, ଲୋନ୍ ନେବେ ନାହିଁ, ପିଲାମାନଙ୍କର ପାଠ ପଢାକୁ ବନ୍ଦ କରିବେ ନାହିଁ କିମ୍ବା ବାପା ମାକୁ ଛାଡ଼ିବେ ନାହିଁ। ଆପଣ ନିଜ ଗୋଡ଼ରେ ଠିଆ ହେଇକି ସମ୍ମାନ ସହିତ ଆପଣ ସ୍ୱାସ୍ଥ୍ୟର ଚିକିତ୍ସା କରିପାରିବେ, ଆମର ପରିବାର ଲୋକଙ୍କୁ ଚିକିତ୍ସା ଦେଇପାରିବେ। ଏଇଟା ବି ଓଡ଼ିଶାରେ ଥିବା ସବୁ ହସ୍ପିଟାଲ, ଓଡ଼ିଶାରେ ଥିବା ଭଲ ଭଲ ହସ୍ପିଟାଲ ଏବଂ କଲକାତା, ବିଶାଖାପଟନମ, ବମ୍ବେ, ଦିଲ୍ଲୀ, ବାଙ୍ଗାଲୋର, ଚେନ୍ନାଇ ସବୁରେ ଥିବା ଭଲ ଭଲ ହସ୍ପିଟାଲରେ ଯାଇକି ଆପଣ କାହା ଉପରେ ଆପଣଙ୍କର ବିଶ୍ୱାସ ଅଛି, ସେଇଠି ଯାଇକି ଆପଣ ଚିକିତ୍ସା ନେଇପାରିବେ। ଏଇଟା ଭାରତ ବର୍ଷରେ ଓନ୍ଲି ଗୋଟେ ରାଜ୍ୟ କରିଛନ୍ତି, ସେଇଟା ହଉଛି ଆମର ଓଡ଼ିଶା। ଆଉ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ସ୍ୱାସ୍ଥ୍ୟ ସେବାଟା କରୁଛନ୍ତି ଆପଣମାନଙ୍କର ଭଲ ପାଇଁ। ମୁଁ ଗୋଟେ ଡାଟା ଦେବି। ପ୍ରତି ମାସ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 220 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପ୍ରତି ମାସ। ଯଦି ଏଇ ଟଙ୍କା, ଏଇ ଆପଣ ଭାବନ୍ତୁ, ଏଇ ଟଙ୍କା ଯଦି ସରକାର ଗ୍ରହଣ କରିବେ ନାହିଁ, ତାହେଲେ କାହା ମୁଣ୍ଡ ଉପରେ ପଡ଼ିଥାନ୍ତା? ଏଇଟା ଓଡ଼ିଶାର ଗରିବ ଜନସାଧାରଣଙ୍କ ମୁଣ୍ଡ ଉପରେ ପଡ଼ିଥାନ୍ତା ଏତିକି ଟଙ୍କା। ଆପଣ ଭାବନ୍ତୁ, 100 କୋଟି, 150 କୋଟି ଟଙ୍କା ଯଦି ଓଡ଼ିଶାର ଗରିବ ଜନସାଧାରଣ ଖର୍ଚ୍ଚ କରିପାରିବେ, ଏତେ ଶକ୍ତି ଅଛି? ସରକାର ଖର୍ଚ୍ଚ କରୁଛନ୍ତି 220 କୋଟି ଟଙ୍କା ଆପଣମାନଙ୍କର ସ୍ୱାସ୍ଥ୍ୟ ପାଇଁ। ଆପଣମାନଙ୍କର ବୋଝଟାକୁ, ସ୍ୱାସ୍ଥ୍ୟର ବୋଝଟାକୁ ହାଲକା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଉନ୍ନତ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମୁଁ ଆଶା କରିବି ଆପଣମାନେ ସମସ୍ତେ ଏଥିରେ, ମୁଁ ତ ଚାହିଁବି ସେ କାର୍ଡଟା ଏମିତି ଥାଉ ଘରେ, କାହାର କିଛି ହବା କଥା ନାହିଁ। ଯଦି ହେଲେ ବି ଅସୁବିଧା ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଏଇ କାର୍ଡଟା ଦେଇଛନ୍ତି। କେମିତି ଆପଣ ATM ରେ ଯାଇକି ଟଙ୍କା ୱିଡ୍ରା କରୁଛନ୍ତି, ସେମିତି ଏଇ କାର୍ଡଟା ଆପଣ ଯୋଉ ବି ହସ୍ପିଟାଲକୁ ଯିବେ, ସେ ହସ୍ପିଟାଲରେ ଏମିତି ସେମିତି ସେ କାର୍ଡଟା ବ୍ୟବହାର ହବ। ଠିକ ହେ, ମୁଁ ଏଇଟା ଆପଣମାନଙ୍କୁ ଜଣେଇବାର ଥିଲା। 5T high school ରୂପାନ୍ତରୀକରଣ ଦେଖିଛନ୍ତି, କେମିତି ଲାଗୁଛି? ଭଲ ଲାଗୁଛି? ସୋ ସବୁ ହାଇସ୍କୁଲ ଡିସେମ୍ବର ସୁଦ୍ଧା ସବୁ ହାଇସ୍କୁଲ ରୂପାନ୍ତରୀକରଣ ହେଇଯିବ, କୋଉଠି ଆପଣମାନଙ୍କର ପିଲା ଛୁଆ ସବୁ କେମିତି ପ୍ରାଇଭେଟ ସ୍କୁଲରେ ପାଠ ପଢୁଛନ୍ତି, ସେମିତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆହୁରି ଭଲ ପାଠ ପଢିପାରିବେ। ସେମାନେ ସ୍ମାର୍ଟ କ୍ଲାସରେ ପଢିବେ, ଇ ଲାଇବ୍ରେରୀ ବ୍ୟବହାର କରିବେ। ଆପଣମାନଙ୍କର ଯୋଉ ବି ସ୍ୱପ୍ନ ଥିବ, ଆପଣଙ୍କର ପିଲା ଛୁଆ ପାଇଁ ଆପଣଙ୍କର ଯୋଉ ବି ସ୍ୱପ୍ନ ଥିବ ନା, ମୁଁ ତ ଏଇ ଜାଗାରେ ଅଛି, କିନ୍ତୁ ମୁଁ ଚାହିଁବି ମୋର ପିଲା ଗୋଟେ ଡାକ୍ତର ହଉ, ମୋର ପିଲା ଗୋଟେ ଇଞ୍ଜିନିୟର ହଉ, ମୋର ପିଲା ଗୋଟେ ପୋଲିସ ଅଫିସର ହଉ, ମୋର ପିଲା ଗୋଟେ OAS officer ହଉ, ଏମିତି ସମସ୍ତଙ୍କର ସ୍ୱପ୍ନ ଥିବ। ଆମେ ତ ଗୋଟେ ଗୋଟେ ଜେନେରେସନ ଏଇଠି ରହିଗଲୁ। ଆମେ ତ ଭାବିବୁ ନା ଆମର ପିଲା କେମିତି ଆହୁରି ଆଗକୁ ଯିବ, ସେ ଭାବିବ ତାଙ୍କର ପିଲା କେମିତି ଆଗକୁ ବାହାରିବ। ଏଇ ଭବିଷ୍ୟତ ପିଢିଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଉ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ବହୁତ ଭଲ ଭାବରେ ଏ କାର୍ଯ୍ୟକ୍ରମ ଚାଲୁଛି। ଆଉ ଗୋଟେ ଖୁସିର ଖବର, 5T high school ତ ହେଇଗଲା, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଜିଲ୍ଲାରେ ଥିବା ସବୁ +2 କଲେଜ ଏବଂ +3 କଲେଜକୁ 5Tରେ ଅନ୍ତର୍ଭୁକ୍ତ କରିଛନ୍ତି। ଏଇ ଦ୍ୱାରା +2, +3 କଲେଜରେ ପାଠ ପଢିବା ପିଲାମାନେ ବି ଭଲ ଚିକିତ୍ସା, ଭଲ ଏଜୁକେସନ ପାଇପାରିବେ। ସେମାନେ ବି ତାଙ୍କର ଯୋଉ ବି ବଡ଼ ବଡ଼ ସ୍ୱପ୍ନ ଅଛି, ସେଟା ସାକାର କରିବା ଦିଗରେ ସେମାନେ ଫୋକସ୍ କରିପାରିବେ। ଆଉ ଏସବୁ ଲମ୍ବା ଚାଲିବ ନାହିଁ, ଆମେ ସବୁବେଳେ ଟାଇମ୍ ଦେଇକି କରୁଛୁ। ଡିସେମ୍ବର ସୁଦ୍ଧା ଏ ପିଲା ସବୁ ନୂଆ ନୂଆ କ୍ଲାସରୁମରେ ପାଠ ପଢିବେ, କମ୍ପ୍ୟୁଟର ଜରିଆରେ ପାଠ ପଢିବେ, ଆଧୁନିକ ଜିନିଷ ସବୁ ବ୍ୟବହାର କରିକି ପାଠ ପଢିବେ। ନୂଆ ବର୍ଷରେ ପିଲା ନୂଆ କ୍ଲାସରୁମରେ ପାଠ ପଢିବେ। ଆପଣମାନଙ୍କ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି। କେମିତି ହାଇସ୍କୁଲ ରୂପାନ୍ତରୀକରଣରେ ଆପଣମାନେ ସହଯୋଗ କଲେ, ଯେମିତି ଆପଣମାନେ +2 ଏବଂ +3 ରୂପାନ୍ତରୀକରଣରେ ବି ସହଯୋଗ କରନ୍ତୁ। ଯଦି ଆମେ କରିବୁ ସରକାର କାର୍ଯ୍ୟକ୍ରମକୁ ଯଦି ମୁଁ ସେଇଥିପାଇଁ ପ୍ରଥମ ମୁଁ ସେଣ୍ଟେନ୍ସଟା କହିଲି, ସେୟା କହିଲି, ଯଦି ଆମେ ସରକାର କାର୍ଯ୍ୟକ୍ରମକୁ ଆମ ନିଜ କାର୍ଯ୍ୟକ୍ରମ ଭଳିଆ ଭାବିକି ସମସ୍ତ ଆନ୍ତରିକତା ସହ ଲାଗି ପଡ଼ିବୁ, ତାହେଲେ ଓଡ଼ିଶା ଆଗକୁ ବଢ଼ିବ। ଠିକ ନାଇଁ? ଏଇଟା ହଉଛି ମେଇନ। ଏଇ ପଏଣ୍ଟଟା ଆମେ ଯଦି ବୁଝିଯିବୁ, ତାହେଲେ ଚାର ପାଞ୍ଚଟା ଠେକେଦାର ପଇସା କମେଇବା ପାଇଁ ଆମେ ଦେବା ନାହିଁ। ଆମେ ସାମାଜିକ କାର୍ଯ୍ୟକ୍ରମ ଭଳିଆ ନେଇକି ଏଟାକୁ ଆଗେ ନେବା। ଏ ମନ୍ଦିର କାର୍ଯ୍ୟକ୍ରମ ହଉ, ମସଜିଦ କାର୍ଯ୍ୟକ୍ରମ ହଉ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ଆପଣମାନେ ଭାବନ୍ତି ଏଇଟା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା, ଏଥିରେ ଗୋଟେ ଟଙ୍କା ବି ଏପଟ ସେପଟ କରିବା ପାଇଁ ଦେବା ନାହିଁ। କୋଉ ଦିନ ଆମେ ଏମିତି ନିଷ୍ପତ୍ତି କରିକି କାମ ଆଗକୁ ବଢିବୁ ନା, ସେଇଦିନ ଓଡ଼ିଶା ଦୌଡ଼ିବ, ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହବ। ଏଇଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖରୁ ଚାହୁଁଛନ୍ତି। ସେ ଆପଣଙ୍କ ପାଇଁ ସେବା କରିବା ପାଇଁ ଏସବୁ କରିଛନ୍ତି। ଆଉ ଆପଣମାନେ ସହଯୋଗ କରନ୍ତୁ, ଦେଖନ୍ତୁ ଓଡ଼ିଶା କୋଉଠି ପହଞ୍ଚିବ। ଗୋଟେ ନମୁନା ଅଛି ଏଥିରେ, ମୁଁ ଏକ୍ସାମ୍ପଲ ଦେଲି 5T school ରୂପାନ୍ତରୀକରଣ। ଦେଖନ୍ତୁ ପିଲାମାନେ କେତେ ଖୁସି ଅଛନ୍ତି। କୋଉ ସ୍କୁଲକୁ ଗଲେ ବି ସେ ପିଲାମାନେ ଏତେ ଖୁସି, ସାର୍, ଆମକୁ ଆତ୍ମବିଶ୍ୱାସ ଆପଣ ବଢାଇ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଆତ୍ମବିଶ୍ୱାସଟାକୁ ବଢାଇ ଦେଲେ। ଆମେ ପ୍ରାଇଭେଟ ସ୍କୁଲକୁ ଦେଖିକି ଆମ ଭିତରେ ଗୋଟେ ଯୋଉ ବି ମୁଣ୍ଡ ଭିତରେ ଇଏ ଥିଲା, ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ଉଡ଼ାଇ ଦେଲେ। ଆପଣ ଦେଖନ୍ତୁ ସାର୍, ଏବେ ଆମେ କେମିତି ଲାଗି ପଡ଼ିକି ପାଠ ପଢିବୁ। ଆଉ ଗୋଟେ କାମ ବି ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ, ସରକାରୀ ସ୍କୁଲରେ ପାଠ ପଢିବା ପିଲାମାନଙ୍କୁ ସମସ୍ତଙ୍କୁ ଡାକ୍ତର ପାଠପଢା, ଇଞ୍ଜିନିୟରିଂ, ଏମିତି ପ୍ରଫେସନାଲ କଲେଜରେ 15% ରିଜର୍ଭେସନ ଦେଇଛନ୍ତି। ଓଡ଼ିଶା ହଉଛି ପ୍ରଥମ ରାଜ୍ୟ କୋଉଠି 10%ରୁ ଅଧିକ ରିଜର୍ଭେସନ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିବା ପିଲାମାନଙ୍କୁ। ଏସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି କଣ ପାଇଁ? କେମିତି ଗରିବ ଜନସାଧାରଣ ସେମାନେ ବି ବଡ ବଡ ସ୍ୱପ୍ନ କରିପାରିବେ, ସେମାନେ ବି ସ୍ୱପ୍ନକୁ ସାକାର କରିପାରିବେ, ତାହେଲେ ଓଡ଼ିଶା ଆଗକୁ ବଢିବ। ମୁଁ ଦୁଇଟା ଜିନିଷ କହିଲି, ମା ମାନେ ଯଦି ସଶକ୍ତ ହେଲେ ଓଡ଼ିଶା ଆଗକୁ ବଢିବ। ଆପଣମାନେ ସମସ୍ତ ସହଯୋଗ କରିକି ସରକାର କାମକୁ ଆମର କାମ ଭଳିଆ ଭାବିକି ସ୍ୱଚ୍ଛତା ସହ ଯଦି ଆମେ କାମ କରିବୁ, ଓଡ଼ିଶା ଦୌଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ, ଭେଟିକି ବହୁତ ଖୁସି ଲାଗିଲା। ଆଉ ବାଲେଶ୍ୱର ଟାଉନର ଉନ୍ନତି ଏବଂ ଆପଣଙ୍କର ସଦର ବ୍ଲକର ଉନ୍ନତି ପାଇଁ ଯୋଉ ବି ଦରକାର ସବୁ କରାଯିବ। ଆପଣଙ୍କର ବସଷ୍ଟାଣ୍ଡ ମୁଁ ଦେଖିକି ଆସିଲି, ବହୁତ ସୁନ୍ଦର ବସଷ୍ଟାଣ୍ଡ ହେଇଛି। 2 ବର୍ଷ 2.5 ବର୍ଷ ଆଗରୁ ମୁଁ ଆସିଥିଲି, କୋଉ ଭଳିଆ ଥିଲା ବାଲେଶ୍ୱର ବସଷ୍ଟାଣ୍ଡ, ଏବେ ରୂପାନ୍ତରୀକରଣ ହେଇକି କେମିତି ଲାଗୁଛି, ମତେ ବହୁତ ଖୁସି ଲାଗିଲା ଦେଖିକି। ଆଉ ଆପଣଙ୍କର ମଲ୍ଟିପର୍ପଜ ହଲ୍ ଏଇଠି, ସୁଇମିଂ ପୁଲ, ଏଇ ଦୁଇଟା ବି କମ୍ପ୍ଲିସନ ଷ୍ଟେଜରେ ଅଛି। ପିଇବା ପାଣି ଘର ଘରରେ ପହଞ୍ଚିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। ଆଉ ଆସନ୍ତା ବର୍ଷ ଜାନୁଆରୀ ସୁଦ୍ଧା ସବୁ ଘରେ ପିଇବା ପାଣି ପହଞ୍ଚିଯିବ। ବଳରାମ ଗାଡ଼ି ଜେଟି, ସେ କାମ ବି ଆରମ୍ଭ ହେଉଛି ଏବେ। ଚାନ୍ଦିପୁରର ବିଚ୍ ପ୍ରୋଟେକ୍ସନ ପାଇଁ କାମ ସରିଗଲା, ବ୍ୟୁଟିଫିକେସନ ବି ଚାଲୁଛି। ଆଉ ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ କୋଉଠି ବହୁତ ଏ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟରେ ବହୁତ ଲୋକଙ୍କର ଜୀବନ ବଞ୍ଚେଇବାରେ ସକ୍ଷମ ହେଲେ କୋଉ ହସ୍ପିଟାଲ ଜରିଆରେ, ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ହସ୍ପିଟାଲ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି। ଷ୍ଟ୍ରିଟ୍ ଭେଣ୍ଡର ଭାଇ ଭଉଣୀ ମାନେ ଅଛନ୍ତି, ଆପଣମାନଙ୍କୁ ଯୋଉ ବି ଥଇଥାନ କରିବାର ଅଛି, ସେ ଉପରେ ବି କାମ ଚାଲୁଛି। ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ ଶୀଘ୍ର କରିବା ପାଇଁ। ଆଉ ଏ ଭିତରେ ଆପଣମାନେ ଯୋଉ ବି ପିଟିସନ ଦେଇଛନ୍ତି, ମୁଁ ତ ଚାରିଟା କ୍ୟାଟାଗୋରୀ କହିଲି, ଚର୍ଚ୍ଚ, ମସଜିଦ, ମନ୍ଦିର ଏବଂ କମ୍ୟୁନିଟି ସେଣ୍ଟର, 7 ଦିନ ଭିତରେ ପାଇବେ। ଚାଷୀ ଭାଇ ଭଉଣୀମାନଙ୍କର କଥା ଶୁଣାଯିବ, ସେ କିଛି ପ୍ରୋବ୍ଲେମ ନାହିଁ। ଆଉ ଯୋଉ ବି ପିଟିସନ ଆସୁଛି, କିଛି ପିଟିସନ ଥିବ ବ୍ଲକ ଲେଭେଲରେ, କିଛି ଡିଷ୍ଟ୍ରିକ୍ଟ ଲେଭେଲରେ, କିଛି ପଞ୍ଚାୟତ ଲେଭେଲରେ ଥିବ। ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି ସମସ୍ତଙ୍କୁ ଲାଗି ପଡ଼ନ୍ତୁ, 24 ଘଣ୍ଟା ଲାଗି ପଡ଼ିକି 10-15 ଦିନ ଭିତରେ ସେଇଟା କେମିତି ସଲ୍ଭ କରିବା। ମୁଁ ପ୍ରତ୍ୟେକ ପିଟିସନ ମୁଁ ନିଜେ ଦେଖିବି, ଠିକ ଅଛି? ସେମିତି ଆପଣମାନେ।